ଯେନ୍ତା କି ଇଟା ଦେଖିପାରୁଛନ୍, ଇଟା ଆମେ ଖେତ୍ ଆଡ଼େ ଆସିଥିଲୁ ଲଟା ଘିଚବାର୍ ଲାଗି। ଆଉ ଘିଚଲୁ ଲଟା, ଲେକିନ୍ ଖୁବ୍ ଖରା ଦଉଛେ, ହେଥିଲାଗି ଜଲ୍ଦି ଭାଗୁଛୁଁ। ଇଟା ଖେତ୍ ଅଛେ, ପାଏନ୍ ଟିକେ କମ୍ ଅଛେ ବୋଲିକିରି ଧାନ୍ ମାନେ ଟିକେ ବେଶୀ ବଢ଼ି ନି ପାରବାର୍। ଆଉ ଇଆଡ଼େ କେନ୍ତା ଧାନ୍ ହେଇଛେ ଦେଖ। ତ ଖରା ଥି ଲଟା ଘିଚି ଘିଚି ହେନ୍ତା ହିଁ ଥକା ଲାଗୁଛେ। ଆଉ ଖରା ଥି କେତେ ଲଟା ଘିଚିବ, ଆଜକା ବେଶୀ ଖରା ଦଉଛେ। ଅଲଗା ଦିନେ ଟିକେ ବାଦଲିଆ ପାଗ ଥିସି, ବାକି ଆଜ୍ ତ ଖରାଟା ଜୋରସେ ଦଉଛେ। ଆଉ ହେ ବାଟେ ଆସିଲା ବେଲେ ହେନେ ମୁଇଁ ବାଟେ ଦେଖିଥିଲି କି ସେ ଖେତ୍ ନେ ସୁନସୁନିଆ ଶାଗ୍ ହେଇଛେ। ତ ଆଜ୍ ଆମେ ସୁନସୁନିଆ ଶାଗ୍ ତୁଲମା। ଇଟା ଦେଖିପାରୁଥିବ କେନ୍ତା ଖେତ୍ ଆଡ଼ର ଆର୍ ବାଲା ବାଟା ଇଟା।
ଇଏ ପାଏନ୍ ଲଗେଇ।
ଇଟା ନିହା ପହଞ୍ଚୁ ସେ କ୍ଷେତ୍ରକେ ଯେନେକି ଶାଗ୍ ଅଛେ। ଆଉ ଶାଗ୍ ଜାଗାନେ ପହଞ୍ଚିଲେ ମୁଇଁ ଫେର୍ ଦେଖାବି କି ଶାଗ୍ କେନ୍ତା ହେଇଛେ। ତ ଇଟା ଆମେ ପହଞ୍ଚିଛୁ ସେ ଖେତ୍ନେ ଯେନେକି ଶାଗ୍ ଅଛେ, ହେଦି ଅଛେ। ଦେଖିଲେ କେନ୍ତା କି ଶାଗ୍ ଅଛେ। ଆଉ ଇଟା ଛୋଟ ଛୋଟ ପତର, ଗୁଟେ ଗଛ ଥି ବୋଧେ ଗୁଟେ ଲେଖା ପତର ଅଛେ। ଆଉ ତୁଲବାର୍ ଲାଗି ଟିକେ ମେହନତ ଲାଗ୍ବା ଆଉ ଟାଇମ୍ ବି ଲାଗ୍ବା। ତ ଫେର୍ ବି ତ ତୁଳି ଲାଗ୍ବା। ବଢ଼ିଆ ଶାଗ୍ ହେଇଛେ। ଆଉ ଇଟା ହଉଛନ୍ ମୋର୍ ମିସେସ୍, ଯିଏକି ଏଟା ଶାଗ୍ ତୁଲୁଛନ୍। ଆଉ ମୁଇଁ ବି ତୁଲବି। ତ ଠିକ୍ ଅଛେ, ମୁଇଁ ବି ତୁଲବି ଏଛେନ୍। ଇଟା ଏନ୍ତା ରହେସି, ଇଟା ସୁନସୁନିଆ ଶାଗ୍ କହେସନ୍। ଦେଖ, ଗୁଟେ ଗଛରେ ଗୁଟେ ପତର, ତ କାଫି ମେହନତ ଲାଗ୍ବା ତୁଲବାର୍ ଲାଗି।
ଏନ୍ତା ଜଲ୍ଦି ଆସିବା।
ଦେଖିପାରୁଥିବେ ତାମାନେ କେନ୍ତା ସ୍ପିଡ଼ ତୁଲି ପାରୁଛନ୍, ବାକି ମୁଇଁ ଟିକେ ହେତ୍କି ତୁଲି ନି ପାରବାର୍। କାଏଁ ଯେ ବୋଇଲେ କି ଇଏ ହାତେ ମୋବାଇଲ୍ ବି ଅଛେ ଆଉ ତଲେ ଟିକେ ପାଏନ୍ ଅଛେ। ଯଦି ଇଆଡ଼େ ସିଆଡ଼େ ହେଲେ ମୋବାଇଲ୍ ମୋର୍ ପାଏନ୍ ଥି ପଡ଼ିଯିବା। ମୋର୍ ହାତ ଦେଖିପାରୁଥିବେ କେତେ ତୁଲୁନ୍ ଆମେ ବାଲ୍ଟିନ୍ ଥି। ଟିକେ ଟିକେ ବଡ଼ ବଡ଼ଟା ଅଛି। ଠିକ୍ ଅଛି, ଏତ୍କି ତୁଲମା। ଯେନ୍ତା କି ଦେଖିପାରୁଥିବେ ବାଲ୍ଟିନ୍ ଥି ବାଲ୍ଟିନ୍ ହେଇଯାଇଛେ। ତ ଏତ୍କି ନେଇକିରି ଆମେ ଘରକେ ଯିମା। ଏଟା ଆମେ ଖେତ ଆଡ଼ୁ ବାହାରି ଗଲୁନ ଆଉ ଘର ଯିମା। ଘର ଯାଇକରି ଏଇଟା ଟିକେ ସଫା କରି ଲାଗ୍ବା ଆଉ ଧୋଇ ଲାଗ୍ବା। ଚାଲି ନି ପାରବାର୍ କାଏଁ। ଇଟା ଦେଖିପାରୁଥିବେ ଖେତ୍ ମାନେ ପାଏନ୍ ବର୍ଷା ନି ହେବାର୍ ଯୋଗୁଁ ଇଟା ସବୁ ପଡ଼ିଆ ରହିଯାଇଛେ। ଇଆଡ଼େ ଫେର୍ ଇଟା।
ଇନ ଏଇ ଛୟରା ତଲେ ଆମର ସ୍କୁଟି ଆମେ ରଖିଦେଇଥିଲୁ, ଯେନ୍ଟାକି ଦେଖିପାରୁଥିବେ ଆଗରେ। ଏଇଟା ଆମେ ରୋଡ଼କେ ପହଞ୍ଚିଗଲା। ଯେନ୍ତାକି ଦେଖିପାରୁଥିବେ, ଶାଗକେ ମୁଇଁ ଧୋଇ ଦେଇଛେଁ ଆଉ ତାର ସାଙ୍ଗେ ଏଇଟା ଟମାଟୋକେ ଗ୍ରାଇଣ୍ଡର କରିଦେଇଛେଁ, କାହିଁକି ଶାଗଟା ବହୁତ ଜଲ୍ଦି ସିଝିଯିବା। ତ ବୋଲେ ଟମାଟୋ ଯଦି ଗ୍ରାଇଣ୍ଡର ନି କଲେ ଟମାଟୋଟା ସିଝି ନି ପାରେ। ତ ଏ ଶାଗଟା ତ ଆମର ଗ୍ୟାସ୍ ଅନ୍ ହେଇଯାଇଛେ। ତ ଏଥି ପହିଲା ଆମେ ତେଲ ଦେମା। ଯେନ୍ତା ଆମେ ତୁନ୍ ଯେତ୍କି ଶାଗ୍ ଅଛେ ତାର ହିସାବ ଥି ଦେମା। ତ ଆମର ତେଲ ତପିଗଲାନ। ତ ମୁଁ ଏଥିରେ ତିନିଟା ମର୍ଚି ଏଇଟା କାଟି ନେଇଛେ ଆଉ ଏଥିରେ ଏଖେନ୍ ମର୍ଚିକେ ଦେବି। ତ ଶାଗ୍ ଦେଲା ପରେ ଟିକେ ଆମେ ଘାଣ୍ଟି ଦେମା। ତାକେ ଆମେ ଟିକେ ଢାପି ଦେମା। ତ ଏଥିରେ ପହିଲା ଆମେ ନୁନ୍ ଦେମା। ନୁନ୍ ଯେତ୍କି ଦେମା, ଯେନ୍ତାକି ଶାଗ୍ ଅଛେ, ଯେନ୍ତାକି ଠିକ୍ ମିଠା ଲାଗ୍ବା ନୁନ୍ ତା ହିସାବ ଦେମା। ସେ ନୁନ୍ ଦେଲା ପରେ ଆମେ ଟିକେ ହଳଦୀ ଦେଇଦେମା। ହଳଦୀ ଦେଲା ପରେ ଫେର୍ ଟିକେ ଆମେ ଘାଣ୍ଟିକିରି ତାକେ ଆମେ ଖାପିଦେମା। ଏଟାକେ ଆଉ ଥରେ ଆମେ ଘାଣ୍ଟିକିରି ଫେର୍ ଥରେ ଢାପିଦେମା। ଯେନ୍ତାକି ଦେଖିପାରୁଥିବେ, ଆମର ଶାଗ୍ ରେଡ଼ି ହେଇଗଲା। କେନ୍ତା ଦିଶୁଛେ ଦେଖୁନ୍। ତ ଆମର ଶାଗ୍ ରେଡ଼ି ହେଇଗଲା। ତ ଆମେ ପହିଲେ ଗ୍ୟାସଟାକେ ବନ୍ଦ କରିନେମା। ଏନ୍ତା ସୁନସୁନିଆ ଶାଗ୍ ବଜାର ମନକେ ବି ମିଲି ପାରସି। ତ ଯେନେ ମିଲି ପାରୁଛେ ଘିନିକିରି ଆନୁନ୍ ଆଉ ଏନ୍ତା ରାନ୍ଧିକିରି ଖାଇ ଦେଖୁନ୍। ଆଉ ଯାହାର ପାଖେ ଖେତ ମାନକେ ହେଇଛେ, ଯେନେ ଦେଖିଛନ୍ ବି ତୁଲିକିରି ଆନିକିରି ରାନ୍ଧିକିରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା।